ନମସ୍କାର ଅଲ୍ ଅଫ୍ you. ସ୍ୱାଗତ ଜଣାଉଛୁ ଆମର GS 369 YouTube channel, ଯେଉଁଟାକି ସ୍ପେସିଫିକାଲି ଜିଏସ୍ ପାଇଁ ଆଣ୍ଡ କରେଣ୍ଟ ଆଫେୟାର ବେସ୍ରେ ରହୁଛି। ମୁଁ ଜ୍ୟୋତି ସାର୍। ଆଜି ଆମେ ପହଞ୍ଚିଛୁ ଚିନ୍ମୟ ଚିନ୍ତନ ନନ୍ଦ, ଯିଏକି 287 ରାଙ୍କ ପାଇଛନ୍ତି। ଆଣ୍ଡ ତାଙ୍କ ବିଷୟରେ ଆମେ କିଛି ଜାଣିବା, ତାଙ୍କ ବିଷୟରେ କଥା ହେବା। ତାଙ୍କର ସଫର ଷ୍ଟାର୍ଟ ହେଉଛି ଆଜ୍ ଏ IT service. ଆଇଟିରେ ସିଏ ଅଲରେଡ଼ି ଏବେ ଜବ୍ କରୁଛନ୍ତି, କିନ୍ତୁ ସେଇ ଜିନିଷ ଦେଖିବା, ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଯିବା ପଛରେ ସେ ୟୁପିଏସ୍ସିରୁ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତାପରେ ଓପିଏସ୍ସି ପାଇଁ ପ୍ରିପେୟାର ହେଉଛନ୍ତି। ତ ତାଙ୍କଠାରୁ ଆମେ କିଛି ଶୁଣିବା। ସୋ ସିଭିଲ୍ ସର୍ଭିସ୍ ପାଇଁ ଆପଣଙ୍କର ଖାସ କରିକି ଯେଉଁ ପ୍ରିପାରେସନ୍ର ଜର୍ଣ୍ଣି ଥିଲା, କେଉଁଠୁ ଆପଣ ଇନ୍ସପାୟାର ହେଉଛନ୍ତି, କେଉଁ ଜିନିଷକୁ ଆପଣ ଫୋକସ୍ କରିକି ଆଗକୁ ବଢ଼ୁଛନ୍ତି?
ଆକ୍ଚୁଆଲି ମୁଁ ଏନ୍ଆଇଟି ରାଉରକେଲାରେ 2012 ମସିହାରେ ଏନରୋଲ୍ କରିଥିଲି। ଆଣ୍ଡ ଯେତେବେଳେ ମୁଁ 2015 ମସିହାରେ ଟିସିଏସ୍ରେ ଜବ୍ ପାଇଥିଲି, ତା ପରଠୁ ମୁଁ ଭାବିଲି ଏବେ କ'ଣ କରିବା? ଏବେ ତ ମୁଁ ଜବ୍ ପାଇଯାଇଛି, ଫାଇନାଲ୍ ଇୟର୍ରେ ଅଛି, ଏବେ ମୁଁ କ'ଣ କରିପାରିବି? ତ ସେଇଠୁ ମୁଁ ଦେଖିଲି ନାଇଁ, civil service as a career option ମୁଁ ନେଇପାରିବି। ଆଉ ଯେହେତୁ ଆମ କଲେଜରେ ବି ମୋର ସିନିୟର ମାନେ ବହୁତ, ଯେଉଁମାନେ କି ଏସବୁ ପ୍ରିପାରେସନ୍ କରୁଥିଲେ, ତାଙ୍କଠୁ ମୁଁ ଇନ୍ସପାୟାର ହେଲି। ତାପରେ ସେବେଠୁ ମୁଁ ଗୋଟେ ଦୁଇଟା ବହି, ଯେମିତି ରମେଶ ସିଂ ଇକୋନୋମିକ୍ସ ହେଇଗଲା କି ମୃଣାଲଙ୍କର ଇକୋନୋମିକ୍ସ ହେଇଗଲା କି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ହେଇଗଲା, ସେସବୁ ଗୋଟେ ଗୋଟେ ବହି ଆଣିକି ମୁଁ ପଢ଼ିବା ଷ୍ଟାର୍ଟ କଲି ଧୀରେ ଧୀରେ। ତାପରେ 2016 ଜୁଲାଇରେ ମୁଁ ପଳେଇଲି ଦିଲ୍ଲୀ। ଦିଲ୍ଲୀରେ ମୁଁ ଟିସିଏସ୍ରେ ଜବ୍ କରୁଥାଏ। ତା ସହିତ ମୁଁ ଗୋଟେ କୋଚିଂ ଜଏନ୍ କରିଥିଲି, ଏଏଲ୍ଏସ୍ ବୋଲି। ସେଇଟା ବି ଥିଲା ୱିକେଣ୍ଡ କୋଚିଂ। ୱିକେଣ୍ଡ କୋଚିଂରେ ସେମିତି ମୋତେ କିଛି ବେଶୀ ଫାଇଦା ତ ହେଲାନି, ବଟ୍ ଠିକ୍ ଅଛି, ମୁଁ ଜାଣିପାରିଲି କି ୟୁପିଏସ୍ସି ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ, କେଉଁ କେଉଁ ସିଲାବସ୍ରେ କେଉଁ ଲାଇନ୍ରେ କ'ଣ ପଢ଼ିବାକୁ ପଡ଼ିବ, କେମିତି କରେଣ୍ଟ ଆଫେୟାର୍ସ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ, ସେସବୁ ଉପରେ ଜାଣିଲି। ତାପରେ ସେଇଠୁ ମୋ ରାକେଶ ଭାଇ ବୋଲି ଜଣେ ଅଛନ୍ତି, ସିଏ ବି ଦିଲ୍ଲୀରେ ଥିଲେ। ତାଙ୍କ ସହିତ ମୋର ବହୁତ ଇଣ୍ଟରାକ୍ସନ୍ ହେଉଥିଲା ଯେତେବେଳେ ମୁଁ ଦିଲ୍ଲୀରେ ଥିଲି। ସିଏ ବି ମୋତେ ବହୁତ ଇନ୍ସପାୟାର କଲେ କି ନା, ତୁ କରିପାରିବୁ, ଜବ୍ ସହିତ ବି ତୁ ପଢ଼ିବା ଷ୍ଟାର୍ଟ କର। ତ ମୁଁ ସେବେଠୁ ପଢ଼ିବା ଷ୍ଟାର୍ଟ କଲି। 2017 ମସିହାରେ ମୋର ପ୍ରଥମ ୟୁପିଏସ୍ସି ପ୍ରି ଥିଲା। 2018 ମସିହାରେ ମୁଁ ୟୁପିଏସ୍ସି ପ୍ରି କ୍ୱାଲିଫାଏ କରି ମେନ୍ସ ଲେଖିଥିଲି। ତାପରେ ମୁଁ ଭାବିଲି ଠିକ୍ ଅଛି, ମେ ବି ଜବ୍ ସହିତ ବହୁତ ପ୍ରୋବ୍ଲେମ୍ ହେଉଛି ୟୁପିଏସ୍ସି ପାଇଁ। ତ ମୁଁ ସେତେବେଳେ ଓପିଏସ୍ସିକୁ ସୁଇଚ୍ କରିବାକୁ ଚେଷ୍ଟା କଲି। ତ ଓପିଏସ୍ସି 2018ରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ପ୍ରଥମ ଦୁଇଟା ଆଟେମ୍ପ୍ଟରେ ମୋର ଲାଙ୍ଗୁଏଜ୍ ପେପରରେ କଟିଯାଇଥିଲା। ଦେନ୍ ଥାର୍ଡ଼ ଆଟେମ୍ପ୍ଟରେ ମୁଁ ମେନ୍ସ ଦେଇଥିଲି। ମେନ୍ସର ଗୋଟେ ମାର୍କ କମ୍ ପାଇଁ ମୁଁ ଇଣ୍ଟରଭ୍ୟୁ ଦେଇପାରିଲିନି। ତାପରେ ଏବେ ଫାଇନାଲି 2021ରେ ମୋର ରାଙ୍କ 287 ଆସିଛି।
ସୋ ଆମେ ଜାଣୁଛନ୍ତି ଚିନ୍ମୟ ଭାଇ ଯିଏକି 287 ରାଙ୍କ ନେଇକି ଆସୁଛନ୍ତି। ଆଣ୍ଡ କିଛି କଥା ହେବା ତାଙ୍କର ଖାସ କରିକି ଯେଉଁ ପ୍ରିପାରେସନ୍ ଥିଲା ୱିଥ୍ ଏ ଜବ୍, ଆପଣ ଟାଇମ୍ ଟେବୁଲ୍ କିଛି କରିଥିଲେ? ଟାଇମ୍ ଟେବୁଲ୍ ପଢ଼ିବା ପାଇଁ ଫିକ୍ସ ଥିଲା ନା ରାଣ୍ଡମ୍ ଜିନିଷ ଥିଲା?
ଯେହେତୁ ମୁଁ ଆଇଟିରେ କାମ କରୁଛି, ତା ସହିତ ଆଇଟିରେ ମୋର ସିଫ୍ଟ ୱାର୍କ ବି ଅଛି। କେତେବେଳେ ମୁଁ 5ରୁ 2ଟା ଯାଏ କାମ କରେ, କେତେବେଳେ ମୋର ସକାଳ ସିଫ୍ଟ ବି ଥାଏ, କେତେବେଳେ ମୁଁ 12ଟାରୁ 9ଟା ବି କାମ କରେ। ତ ଏଇ ଏମିତିରେ ମୋତେ କିଛି ଗୋଟେ ଫିକ୍ସড ଟାଇମ୍ ତ ନଥିଲା ପଢ଼ିବା ପାଇଁ। ତ ମୋର ଏଭଳି ଷ୍ଟ୍ରାଟେଜି ଥିଲା କି ଯେତେବେଳେ ବି ମୁଁ ଧରି ନିଅନ୍ତୁ ମୁଁ ସକାଳ ସିଫ୍ଟ ଅଛି 6ଟାରୁ 3ଟା, ତେବେ ମୁଁ ସକାଳେ କାମ କରେ, ଦେନ୍ ସନ୍ଧ୍ୟାବେଳେ ରାତିରେ ପଢ଼ିବା ଷ୍ଟାର୍ଟ କରେ। ଧରି ନିଅନ୍ତୁ ନେକ୍ସଟ ୱିକ୍ ମୁଁ 12ଟାରୁ 9ଟା ସିଫ୍ଟରେ ଅଛି, ତ ଠିକ୍ ଅଛି, ସକାଳେ କିଛି ପଢ଼ିଦିଏ, ତାପରେ 9ଟା ବେଳେ ମୋ ସିଫ୍ଟ ସରିଲା ପରେ ରାତିରେ 2-3 ଘଣ୍ଟା ପଢ଼ିଦିଏ। ତାପରେ ଧରି ନିଅନ୍ତୁ 5ଟାରୁ 2ଟା ସିଫ୍ଟରେ ଅଛି, ତେବେ ସେଇ ସମୟରେ ସକାଳେ ମୋତେ ସମୟ ମିଳିଯାଏ, ତ ମୁଁ ସକାଳେ ବି ପଢ଼େ। ତ ସେଥିପାଇଁ ମୋର କିଛି ଫିକ୍ସ ଟାଇମ୍ ଟେବୁଲ୍ ନଥିଲା, ବଟ୍ ଯେତେବେଳେ ଯେଉଁଠି ବି ସମୟ ମିଳୁଥିଲା ମୁଁ ପଢ଼ୁଥିଲି। ତାପରେ ଏବେ କୋଭିଡ଼ ପାଇଁ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେଇଟା ମୋତେ ଆଉ ଟିକେ ଫାଇଦା ଦେଲା, because ଏବେ ଆଉ ମୋତେ ଅଫିସ୍ ଯିବାକୁ ପଡ଼ୁନି, ମୁଁ ଘରେ ବସିକି କାମ କରୁଛି। ତ କାମ କରିବା ସହିତ ବି ସାଇଡ଼୍ ବାଇ ସାଇଡ଼୍ ମୁଁ ବହି ଖୋଲିକି ପଢ଼ି ବି ପାରୁଛି। ତ ଏମିତି ଥିଲା ମୋର ଷ୍ଟଡ଼ି ଟାଇମ୍।
ଆଚ୍ଛା, ତ ତାଙ୍କ କହିବା ଅର୍ଥ ଯଦି ମନର ଇଚ୍ଛା ଅଛି, ଆମେ ପଢ଼ିବାକୁ ଚାହିଁବା, ଯଦି ଜବ୍ କରୁଛନ୍ତି କିଛି ବି ଅସୁବିଧା ନାହିଁ।
ଯେତେବେଳେ ବି ଟାଇମ୍ ଆସୁଛି, that means ସିଏ ସେଲ୍ଫ ମୋଟିଭେଟେଡ୍ ଅଛନ୍ତି, ମୋତେ ପଢ଼ିବାର ଅଛି, ଜବ୍ ବି କରିବାର ଅଛି ଆଣ୍ଡ ଜବ୍ ପାଇବାର ଅଛି। ସୋ ସେ ଲକ୍ଷ୍ୟ ନେଇକି, ଯେଉଁଟାକି ବହୁତ ସାରା ପିଲାଙ୍କର dream job as a civil service pass କରିବା, ସେଥିପାଇଁ ସେ ବହୁତ କଷ୍ଟ କରିଛନ୍ତି। ଆଣ୍ଡ କଥାରେ ଅଛି, କରୋନା ବହୁତ ସାରା ଲୋକଙ୍କର ଜବ୍ ନେଉଛି, ବଟ୍ ତାଙ୍କ ପାଇଁ କରୋନା ଅପରଚ୍ୟୁନିଟି ହିସାବରେ ଆସିଛି ଆଣ୍ଡ ସିଏ ଜବ୍ କରୁଛନ୍ତି। ତା ଭିତରେ ମ୍ୟାକ୍ସିମମ୍ ଟାଇମ୍ ନିଜର ଷ୍ଟଡି ଉପରେ ଫୋକସ୍ କରୁଛନ୍ତି। ସୋ ଲାଷ୍ଟକୁ ଆମେ କଥା ହେବା, ମଲାଲା ୟୁସୁଫଜାଇଙ୍କର ଗୋଟେ କୋଟେସନ୍ ଅଛି, "One child, that is you", okay ଚିନ୍ମୟ ଭାଇ। ଆଣ୍ଡ ସେକେଣ୍ଡ ୱାନ୍ ହେଉଛି ୱାନ୍ ପେପର, କାରଣ ଆମେ ଯେତେବେଳେ ସିଭିଲ ସର୍ଭିସ ଏକ୍ଜାମ ଦଉଛନ୍ତି, ମେନ୍ସରେ ଆମକୁ ଲେଖିବାର ଅଛି, ତା ଭିତରେ ବହୁତ ସାରା ନିଜକୁ ପ୍ରପର ୱେରେ ପ୍ରିପେୟାର କରିବାର ଅଛି। ବେସିକାଲି ଆମେ ଫୋକସ୍ କରୁ ଗୋଟେ ପେନ୍କୁ ବି ଆମେ ଫୋକସ୍ କରିବା। ତ ଆମକୁ ଜଣେଇବେ, ମେନ୍ସରେ କେଉଁ ପେନ୍ ଆପଣ ପ୍ରିଫର କରୁଥିଲେ? କାରଣ ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ସେମାନେ ଜାଣନ୍ତି, ଯେତେବେଳେ ଆନ୍ସର ରାଇଟିଂ କରୁଛ ଗୋଟେ ପେନ୍ ହିଁ ପ୍ରିଫର କରନ୍ତୁ। ସୋ ସେ ପେନ୍ଟା ଆପଣ କ'ଣ ୟୁଜ୍ କରୁଥିଲେ?
ମୁଁ ମୋଷ୍ଟଲି ସେଲୋ ଗ୍ରିପର ହିଁ ୟୁଜ୍ କରୁଥିଲି, ଯେହେତୁ ମୋତେ ସେଲୋ ଗ୍ରିପର ଗ୍ରିପ୍ଟା ବହୁତ ଭଲ ଲାଗୁଥିଲା ଆଉ ସେଥିରେ ସ୍ପିଡ଼ ବି ଲେଖି ହେଉଥିଲା ଆଉ ହ୍ୟାଣ୍ଡ ରାଇଟିଂର ବି ଷ୍ଟ୍ରକ୍ଚର ଠିକ୍ ରହୁଥିଲା। ତ ସେଥିପାଇଁ ମୁଁ ସେଲୋ ଗ୍ରିପର ହିଁ ବ୍ୟବହାର କରୁଥିଲି।
ଆଚ୍ଛା, ସେ କହୁଛନ୍ତି ପେନ୍ ୟୁଜ୍ କରୁଛନ୍ତି ସେଲୋ ଗ୍ରିପର। ନେକ୍ସଟ କୋଟେସନର ଲାଇନ୍ ଥିଲା ୱାନ୍ ବୁକ୍। ଆଣ୍ଡ ଖାସ କରିକି UPSC preparation କି ସିଭିଲ ସର୍ଭିସ ପାଇଁ, OPSC ପାଇଁ ବୁକ୍ର ମାନ୍ୟତା ବହୁତ ଅଧିକ। ରେଫରେନ୍ସ ବୁକ୍, ଗୋଟେ ବୁକ୍କୁ ଆପଣ 100 ଥର ପଢ଼ନ୍ତୁ, ଓଭିୟସଲି 100 ଥର ତ ଆମେ ପଢ଼ିପାରିବାନି, ବଟ୍ 10 ଟାଇମ୍ସ ହଉ ପଢ଼ିବା। ତ ରେଫରେନ୍ସ ବୁକ୍ ଅନୁସାରେ ବେସିକ୍ ହିସାବରେ ଆମେ କାହାକୁ ଫୋକସ୍ କରିବା?
ସୋ ପ୍ରଥମେ ଆମେ ଯଦି ଷ୍ଟାର୍ଟିଂରୁ ଦେଖିବା, ତ ଯଦି କିଛି ବେସିକ୍ ବିଲ୍ଡ କରିବାର ଅଛି, ତେବେ NCERT ହିଁ, NCERTରୁ ଷ୍ଟାର୍ଟ କରନ୍ତି। କ୍ଲାସ୍ 6ରୁ ନେଇ କ୍ଲାସ୍ 10 ପର୍ଯ୍ୟନ୍ତ ଆପଣ ଆମକୁ ସବୁ NCERT ପଢ଼ିବାକୁ ପଡ଼ିବ। ଦେନ୍ ଆମେ ଯଦି ରେଫରେନ୍ସ ବୁକ୍ ଦେଖିବା, ଯେମିତି ଜ୍ୟୋତି ସାର୍ କହିଲେ କି ଆମକୁ ଗୋଟିଏ ଗୋଟିଏ ବୁକ୍ ପ୍ରତି ଷ୍ଟିକ୍ ରହିବାକୁ ପଡ଼ିବ ଆଉ ସେଇ ବୁକ୍ଟାକୁ ବାରମ୍ବାର ବାରମ୍ବାର ରିଭିଜନ୍ କଲେ ହିଁ ଆମର ବେସିକ୍ଟା କ୍ଲିଅର୍ ହେବ। ଆଉ ଧରି ନିଅନ୍ତୁ ସେଇ ବୁକ୍ରୁ କିଛି ଅଲଗା କ୍ୱେଶ୍ଚିନ୍ ବି ଆସିବ, ତେବେ ଆମେ ଫ୍ରେମ୍ କରିପାରିବା। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ପଲିଟି ପାଇଁ ଏମ୍ ଲକ୍ଷ୍ମୀକାନ୍ତ ଫଲୋ କରିଥିଲି, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ରାଜୀବ ଅହିର ବୁକ୍ ଫଲୋ କରିଥିଲି। ତାପରେ ଜୋଗ୍ରାଫି ପାଇଁ NCERT class 11, class 12, ସେଇଟାକୁ ହିଁ ମୁଁ ରିଗରସଲି ପ୍ରାୟତଃ 8 ଟୁ 9 ଟାଇମ୍ସ ପଢ଼ିଛି। ତାକୁ ଛାଡ଼ିଦେଲେ ଇକୋନୋମିକ୍ସ ପାଇଁ ମୁଁ ରମେଶ ସିଂ ପ୍ରିଫର୍ କରୁଥିଲି। ହଁ, ବହୁତ ଲୋକ ମୃଣାଲ ପ୍ରିଫର୍ କରନ୍ତି, ବଟ୍ ଯେହେତୁ ମୁଁ ରମେଶ ସିଂ ପ୍ରଥମରୁ ପଢ଼ି ଆସିଥିଲି, ସେଥିପାଇଁ ମୁଁ ରମେଶ ସିଂ ହିଁ ପ୍ରିଫର୍ କରିଥିଲି। ୟା ପରେ ଆର୍ଟ ଆଣ୍ଡ କଲଚର୍ ପାଇଁ ମୁଁ ନୀତିନ ସିଂଘାନିଆ ପ୍ରିଫର୍ କରେ, କାରଣ ସେଥିରେ ବହୁତ ଏକ୍ଜଷ୍ଟିଭଲି ବହୁତ ଜିନିଷ ଡିଟେଲ୍ଡ ଦେଇଥାଏ। ତ ସେଥିପାଇଁ ଆର୍ଟ ଆଣ୍ଡ କଲଚର୍ ପାଇଁ ନୀତିନ ସିଂଘାନିଆ ମୋ ପାଇଁ ବେଷ୍ଟ ଥିଲା। ଆଉ ସାଇନ୍ସ ଆଣ୍ଡ ଟେକ୍ ପାଇଁ ପ୍ରାୟତଃ ମୁଁ କରେଣ୍ଟ ଆଫେୟାର୍ସ ଉପରେ ହିଁ ବେଶୀ ଧ୍ୟାନ ଦେଉଥିଲି, ଯେମିତିକି ଭିଜନ୍ ହଉ ଆଉ ରାଓ IASର ଯେଉଁ ମନ୍ଥଲି ମ୍ୟାଗାଜିନ୍ସ ଆସେ, ସେଇ ମ୍ୟାଗାଜିନ୍ରୁ ଫଲୋ କରିକି ମୁଁ ସାଇନ୍ସ ଟେକ୍ର ସବୁ ଯେତିକି ଜିନିଷ ବାହାରେ, ମୁଁ ସାଇନ୍ସ ଟେକ୍ର ନୋଟ୍ ବନେଇକି ରଖିଥାଏ। ତ ସେଇଟାକୁ ହିଁ ମୁଁ ୟୁଜ୍ କରେ ମେନ୍ସ ପ୍ରିପାରେସନ୍ରେ।
So one child, one pen and one ବୁକ୍ର କଥା ହେଇଗଲେ, ଲାଷ୍ଟରେ ହେଉଛି ୱାନ୍ ଟିଚର। କାରଣ ଯେତେବେଳେ ଆମେ ଜର୍ଣ୍ଣିରେ ଆଗକୁ ଯିବା ଆଜ୍ ଏ ମେଣ୍ଟର, ଏଠି ଆମର ଓନ୍ଲି ବୁକ୍ ପଢ଼ିବା ପାଇଁ କି ବୁକିସ୍ ନଲେଜ ଦେବା ପାଇଁ ଫ୍ୟାକଲ୍ଟି ନଥାନ୍ତି। ସେମାନେ ଇମୋସନାଲି ଅର୍ ମେଣ୍ଟାଲି ବି ଆମକୁ ଷ୍ଟ୍ରଙ୍ଗ ବନାନ୍ତି, ଯେଉଁଥିରେ କି ଆମେ ଆଗକୁ ଯିବା। ସୋ ଆପଣଙ୍କର କିଏ ମୋଟିଭେସନାଲ ଟିଚର ଥିଲେ, ତାଙ୍କ ବିଷୟରେ ଟିକେ ଜଣାଇବେ।
ମୁଁ ବହୁତ ସମୟରେ ଫଲୋ କରେ ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କୁ, ଯିଏକି ଦୃଷ୍ଟି IASର ଫାଉଣ୍ଡର। ତାଙ୍କର ଯେଉଁ ୱେ ଅଫ୍ ଟିଚିଂ ଆଉ ସେ ଯେଉଁ ହିସାବରେ ପଢ଼ାନ୍ତି ବି, ସେଇଟା ବହୁତ ଇନ୍ସପାୟାର କରେ। ତ ତାଙ୍କଠୁ ଇନ୍ସପିରେସନ୍ ମିଳିଥିଲା କି ହଁ ନାଇଁ, ମୁଁ ଏଇ ଜବ୍ ପାଇଁ ପ୍ରିପେୟାର କରିବି ଆଉ ଆଣ୍ଡ ଫାଇନାଲି ମୋତେ ପାଇବାର ବି ଅଛି।
ଆଚ୍ଛା, ତ ଆମେ ଜାଣିଲେ ସଫଳତାର କ'ଣ କ'ଣ ସବୁ ତାଙ୍କର ପ୍ରୋସେସ୍ ଥିଲା। ଆଣ୍ଡ ଏବେ ଟିକେ ଦେଖିବା ଯେଉଁ ନ୍ୟୁ ପ୍ୟାଟର୍ନ ହେଇଛି ସିଲାବସ୍ର, ତାକୁ ନେଇକି ଆମେ ଟିକେ କଥା ହେବା। କାରଣ ଏବେ ଆମେ ଦୁଇଟା ପଏଣ୍ଟ ଲାଷ୍ଟକୁ ବି ଡିସ୍କସନ୍ କରିବା, ଯେଉଁମାନେ ୟୁଥ୍ ଜେନେରେସନ୍ ଅଛନ୍ତି ତାଙ୍କ ପାଇଁ କ'ଣ ଷ୍ଟ୍ରାଟେଜି ରହିବ, ଆଣ୍ଡ ସେକେଣ୍ଡ କଥା ହେବା ଜବ୍ ୱିଥ୍ ଷ୍ଟଡି, ସେ ଜିନିଷକୁ ବି କେମିତି ପ୍ରମୋଟ କରାଯିବ ସେ କଥା ହେବା। ବଟ୍ ଆମେ କଥା ହେବା ଆମର ଯେଉଁ ନର୍ମାଲି OPSC କି ସିଭିଲ ସର୍ଭିସ UPSC ହେଇଯାଉ, ଏବେ ପ୍ୟାଟର୍ନ ସେମ୍ ହେଉଛି ଆଣ୍ଡ ତାର ତିନିଟା ପ୍ରୋସେସ୍ ଅଛି। ଗୋଟେ ହେଉଛି ପ୍ରିଲିମ୍, ଗୋଟେ ହେଉଛି ମେନ୍ସ ଆଣ୍ଡ ଫାଇନାଲି ତମର ସିଲେକ୍ସନ୍ ଇଣ୍ଟରଭ୍ୟୁ ପରେ ହେବ। ସୋ ଆମେ ପ୍ରିଲିମ୍ ବିଷୟରେ କିଛି ଜାଣିବା, ଯୋଉଟାକି ଦୁଇଟା ପେପର ଅଛି, paper 1 and paper 2। ତ ପେପର 1 ପାଇଁ କିଛି ଷ୍ଟ୍ରାଟେଜି କୁହନ୍ତୁ, କୋଉଥିରେ ସେମାନେ ଫୋକସ୍ କରିବେ, କାରଣ ଯୋଉଥିରେ କଟ୍ ଅଫ୍ ମାର୍କ ଯିବ।
ସୋ ଏବେ ଜ୍ୟୋତି ସାର୍ ଯେମିତି କହିଲେ କି ଆମର ପେପର 1, ପେପର 2 ଦୁଇଟା ଅଛି। ତ ପେପର 1 ଏବେ ମୋଷ୍ଟଲି ଲାଷ୍ଟ ଇୟରଠୁ ଚେଞ୍ଜ ହେଇଯାଇଛି ପ୍ୟାଟର୍ନ, ଆଉ ସେମାନେ ପ୍ରାୟତଃ ୟୁପିଏସ୍ସିରେ ଯେଉଁଭଳି କ୍ୱେଶ୍ଚିନ୍ସ ଆସୁଥିଲା, ସେଇଭଳି ସେମାନେ କ୍ୱେଶ୍ଚିନ୍ ଫ୍ରେମ୍ କରିବା ଷ୍ଟାର୍ଟ କରିଦେଲେଣି। ତ ଆମକୁ ମୋଷ୍ଟଲି ଷ୍ଟାଟିକ୍ ଉପରେ ରିଲାଏ କରିବାକୁ ପଡ଼ିବ। ଷ୍ଟାଟିକ୍ ଯଦି ଆମର ପୁରା କ୍ଲିଅର୍ ଅଛି, ଦେନ୍ ସେଇଟାକୁ ଲିଙ୍କ କରିକି ଆମେ କରେଣ୍ଟ ଆଫେୟାର୍ସକୁ ବି ଭଲ ଭାବରେ ପଢ଼ିପାରିବା। ବଟ୍ ମୋର ସଜେସନ୍ ଏଇଆ ରହିବ କି ଆପଣ ଷ୍ଟାଟିକ୍କୁ ହିଁ ସବୁବେଳେ ଫୋକସ୍ କରନ୍ତୁ। ଦେନ୍ ତା ସହିତ ପ୍ରତି ମାସର କରେଣ୍ଟ ଆଫେୟାର୍ସକୁ ଯେତେବେଳେ ପଢ଼ିବେ, ସେଇଟାକୁ ଆପଣଙ୍କୁ ଷ୍ଟାଟିକ୍ ସହିତ ଲିଙ୍କ କରିବାକୁ ପଡ଼ିବ। ତେବେ ଯାଇକି ଆପଣ ସେ ଯେଉଁ କରେଣ୍ଟ ଆଫେୟାର୍ସ ନ୍ୟୁଜ୍ ଥିବ, ତାର ଭ୍ୟାଲ୍ୟୁଟା ଜାଣିପାରିବେ, ଆଉ ସେଇଠୁ ଆପଣ ନିଜେ ବି କ୍ୱେଶ୍ଚିନ୍ ଫ୍ରେମ୍ କରିପାରିବେ କି ନାଇଁ, ଏଇ ଇସ୍ୟୁ ଅଛି ତ ୟାର ଷ୍ଟାଟିକ୍ ଇମ୍ପ୍ଲିକେସନ୍ କ'ଣ ଆଉ କ'ଣ କେମିତି କ୍ୱେଶ୍ଚିନ୍ ଆସିପାରିବ। ତେବେ ଯାଇ ଆମେ ସେଇ ଆମର ମେନ୍ ଷ୍ଟ୍ରାଟେଜି ରହିବ କି କରେଣ୍ଟ ଆଉ ଷ୍ଟାଟିକ୍ ଏଇ ଦୁଇଟା ଲିଙ୍କ କରିବା, ବଟ୍ ଷ୍ଟାଟିକ୍ ଉପରେ ବେଶୀ ଫୋକସ୍ କରିବା।
ତ ପ୍ରିଲିମ୍ ପାଇଁ ଷ୍ଟାଟିକ୍ ଯେମିତି ନର୍ମାଲ ଆପଣଙ୍କର ସାତଟା ଚାପ୍ଟର ଅଛି, ବଟ୍ ଫୋକସ୍ କରିବେ ଚାରିଟା ଚାପ୍ଟରକୁ ନେଇକି, history, geography, polity, economics, that is the best. And current ଆଫେୟାରକୁ ଯଦି ରିଲେଟ୍ କରିବେ, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲା, କ'ଣ କ'ଣ ଓକେ ପ୍ଲେସ୍ ନ୍ୟୁଜ୍ରେ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କ'ଣ କ'ଣ ଡେଭଲପ୍ ହେଉଛି, ତାକୁ ନେଇକି ଲିଙ୍କ କରିପାରିବା ଆଣ୍ଡ କରେଣ୍ଟ ଆଫେୟାରର ବି ଷ୍ଟାଟିକ୍ ଲିଙ୍କ ହେବ। So that is the basic part ଜିଏସ୍ର, okay. ଯେଉଁ ବି କଟ୍ ଅଫ୍ ମାର୍କ ଅଛି, ତାକୁ କ୍ୱାଲିଫାଇ କରିବା ପାଇଁ ସେ କହୁଛନ୍ତି। ନେକ୍ସଟ ୱାନ୍ ସି ସ୍ୟାଟ୍, ଯୋଉଟାକି ସେକେଣ୍ଡ ପେପର ଅଛି, ଯୋଉଥିରେ 80 କୋଶ୍ଚିନ୍, 200 ମାର୍କ ଅଛି। ତ only qualify in nature. Sir, କେତେ କ୍ୱାଲିଫାଇ ମାର୍କିଂ ଅଛି ଟିକେ କହିବେ?
ଏବେ ଯେମିତି 200ରୁ 33%, ମାନେ 66.6 ଆମକୁ ସି ସ୍ୟାଟ୍ ପେପର ଟୁରେ ଯେମିତି ହେଲେ ରଖିବାକୁ ପଡ଼ିବ। ସୋ ତା ପାଇଁ ବେସିକ୍ ପ୍ରିପାରେସନ୍ ହେଲା କି ସେଥିରେ ବେସିକ୍ ନ୍ୟୁମେରେସି ଆସେ, ରିଜନିଂ ଆସିବ, ଦେନ୍ ଇଂଲିଶ କମ୍ପ୍ରିହେନ୍ସନ୍ ଆସିବ। ତ ସୋ ତା ପାଇଁ ଆମକୁ ବେସିକ୍ କ୍ଲାସ୍ 6ରୁ କ୍ଲାସ୍ 10ର ମ୍ୟାଥ୍ସ ଶିଖି ଜାଣିବାକୁ ପଡ଼ିବ, ଦେନ୍ ରିଜନିଂ ଜାଣିବାକୁ ପଡ଼ିବ, ଆଉ କମ୍ପ୍ରିହେନ୍ସନ୍, ଇଂଲିଶ କମ୍ପ୍ରିହେନ୍ସନ୍ ପାଇଁ ମୁଁ କହିବି ବେଷ୍ଟ ହିନ୍ଦୁର ଯେଉଁ ଏଡ଼ିଟୋରିଆଲ୍ସ ଗୁଡ଼ା ଆସୁଛି, ସେଗୁଡ଼ା ବି ଆମେ ଯଦି ପ୍ରତିଦିନ ରିଡ୍ କରିବା, ତେବେ ବି ଆମର କମ୍ପ୍ରିହେନ୍ସନ୍ ସ୍କିଲ୍ଟା ବଢ଼ିଯିବ ଆଉ କଟଅଫ୍ ଇଜିଲି କ୍ୱାଲିଫାଏ ହେଇଯିବ। ଆଉ ଆଜିକାଲି ଓପିଏସ୍ସିରେ ସି ସ୍ୟାଟ୍ର ଲେଭେଲ୍ ସେତେ ବି ଡିଫିକଲ୍ଟ ନାହିଁ, ବଟ୍ ଷ୍ଟିଲ୍ ଆମେ ସି ସ୍ୟାଟ୍କୁ ଇଗ୍ନୋର କରିପାରିବା ନାହିଁ। ସି ସ୍ୟାଟ୍କୁ ବି ହଁ, ଆମେ ଜିଏସ୍ ପେପର ୱାନ୍ ଭଳି ଫୋକସ୍ ନ କରିପାରନ୍ତି, ବଟ୍ ଫୋକସ୍ କରିବାକୁ ପଡ଼ିବ। ଆଉ ଆରାଉଣ୍ଡ 33% ତ ସେଇଟା ହିଁ କଟ୍ ଅଫ୍ ମାର୍କ ଅଛି।
ଆଚ୍ଛା, ତ ସି ସ୍ୟାଟ୍ରେ ଓନ୍ଲି ଆପଣଙ୍କୁ 33% ରଖିବାକୁ ପଡ଼ିବ, ଯୋଉଟାକି only 66.6% ଆପଣ 200ରୁ ରଖିଲେ କ୍ୱାଲିଫାଇ ହେଇଯିବେ। ତ ନେକ୍ସଟ ପ୍ରୋସେସ୍ ହେଉଛି ମେନ୍ସର। ମେନ୍ସରେ ଏବେ ପ୍ୟାଟର୍ନ ଚେଞ୍ଜ ହେଇଛି ଆଣ୍ଡ ଖାସ୍ କରିକି ଦୁଇଟା ଲାଙ୍ଗୁଏଜ ପେପର ଅଛି, ଯୋଉଟାକି ଓଡ଼ିଆ ଆଣ୍ଡ ଇଂଲିଶ। ସେଟା ଓନ୍ଲି କଟ୍ ଅଫ୍ ତମମାନଙ୍କୁ ରଖିବାକୁ ପଡ଼ିବ ଜିଏସ୍ରେ। ଓକେ, ମୁଁ କହିବି ଏବେ ମେନ୍ସରେ ନଅଟା ପେପର ହେଉଛି, ଦୁଇଟା language paper, only cut off qualify କରିବାର ଅଛି। ନେକ୍ସଟ ପ୍ରୋସେସରେ ଆପଣଙ୍କୁ ଫୋକସ୍ କରିବାର ଅଛି ଏସେ ପେପର। ଏସେ ପେପରରେ 250 ମାର୍କ ଅଛି, ବଟ୍ ଏସେ ପେପର ଉପରେ କେମିତି ଟିକେ ପଏଣ୍ଟ ଆଉଟ୍ କରିବା, ଦୁଇ ତିନି ଲାଇନ୍ କହିବେ ଆପଣ କେମିତି?
ଏସେ ଗୋଟେ ବହୁତ ଡିଟରମାଇନିଂ ଫ୍ୟାକ୍ଟର ଯେତେବେଳେ ଆମେ ରାଙ୍କ ଦେଖିବା, କାରଣ ନା ଏସେ ହିଁ ଗୋଟେ ସବଜେକ୍ଟ ଯେଉଁଠିକି ଆମେ ସ୍କୋର କରିପାରିବା। ତ ଏସେ ପାଇଁ ମୋଷ୍ଟଲି ଆମକୁ, ଆମେ ଯଦି GS 1, 2, 3, 4 ବହୁତ ଭଲ ଭାବରେ ୱେଲ୍ ଭର୍ସଡ ଅଛନ୍ତି, ତେବେ ଏସେରେ ଆମର ଅଟୋମେଟିକାଲି ଆସିଯିବ। ଆଉ ଗୋଟେ କଥା କି ଏସେରେ ଆମକୁ ଗୋଟେ ବେସିକ୍ ଷ୍ଟ୍ରକ୍ଚର ବନେଇକି ରଖିବାକୁ ପଡ଼ିବ, ହାପାଜାର୍ଡଲି ଲେଖିବାର ନାହିଁ। ଆଉ ସେଥିରେ ଗୋଟେ ପେଷ୍ଟେଲ ଆନାଲିସିସ୍ ବୋଲି ଗୋଟେ ଥାଏ, ମାନେ ଧରିନିଅନ୍ତୁ ଯାହା ବି କ୍ୱେଶ୍ଚିନ୍ ଆସିଛି, ତାର ଆପଣଙ୍କୁ political, economic, social, then geographical, then technological, ଏଇସବୁ ଆସ୍ପେକ୍ଟକୁ ନେଇକି ଆପଣଙ୍କୁ ବ୍ରଡ୍ ମାଇଣ୍ଡେଡ଼ ହେଇକି ସେ ଏସେଟାକୁ ଲେଖିବାକୁ ପଡ଼ିବ। ତ ମୋଷ୍ଟଲି ପେଷ୍ଟେଲର ଷ୍ଟେପ୍ ଯେଉଁ ଅଛି, ସେଇଟାକୁ ଯଦି ଆମେ ଫଲୋ କରିବା, ଦେନ୍ ଆମେ ଗୋଟେ ଭଲ ଏସେ ପ୍ରିପେୟାର କରିପାରିବା। ଆଉ ମୋଷ୍ଟଲି କୋଟେସନ୍ସ ବି ୟୁଜ୍ କରିବାକୁ ପଡ଼ିବ। କୋଟେସନ୍ ସେମିତି ବି ସେମିତି ମିଳିଯିବ। ଆଉ ଆପଣଙ୍କ ଯଦି ଏଇ ଅପସନାଲ୍ ଅଛି, ଅପସନାଲ୍ ତ କୋଟେସନ୍ ୟୁଜ୍ କରିବାକୁ ପଡ଼େ। ସେଇ ଅପସନାଲ୍ କୋଟେସନ୍ସ ମଧ୍ୟ ଆପଣ ଏସେରେ ୟୁଜ୍ କରିକି ଭଲ ମାର୍କ ସ୍କୋର କରିପାରିବେ।
ତ ସେ ଏସେରେ ଟିପ୍ସ ଦଉଛନ୍ତି ଯେ ଓକେ, କୋଟେସନକୁ ଆପଣ ୟୁଜ୍ କରିପାରିବେ, କୋଶ୍ଚିନ୍ ମେକିଂ କରିକି ବି ଏସେ ଲେଖିପାରିବେ। ଆଣ୍ଡ ନେକ୍ସଟ ୱାନ୍ ହେଉଛି, ଯେତେବେଳେ ଆମେ ଦ ହିନ୍ଦୁ ବି ପଢ଼ନ୍ତି, ଚାରିଟା ଆସ୍ପେକ୍ଟରେ ସବୁ କରେଣ୍ଟ ଆଫେୟାରକୁ ମେନସନ୍ କରାଯାଇଥାଏ। ଜୋଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ହିଷ୍ଟୋରିକାଲ ଆନାଲିସିସ୍ ଥାଏ, ଇକୋନୋମିକାଲ ଇମ୍ପାକ୍ଟ କ'ଣ ପକାଏ ତାକୁ ବି ଆମେ ମେନସନ୍ କରୁ। So these are the part, କାରଣ ଯୋଉଟା ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଆମେ କଣ୍ଟିନ୍ୟୁଅସଲି କଥା ହେଉଛନ୍ତି, ସେଇ ଚାରିଟା ପାର୍ଟକୁ ସବୁ ଟପିକରେ ଆପଣଙ୍କୁ ଜାଣିବାର ଅଛି ଆଣ୍ଡ ତାର ମାଇଣ୍ଡ ମ୍ୟାପ୍ ବନେଇବାର ଅଛି, ଯୋଉଟାକି ମେନ୍ସ ରାଇଟିଂରେ ବହୁତ ହେଲ୍ପ କରିବ। ତ ଏସେର ଫର୍ମୁଲା ସେ ଜଣେଇଲେ। ନେକ୍ସଟ ୱାନ୍ ଜାଣିବା ଜିଏସ୍ ପେପର ଯୋଉ ଚାରିଟା ଅଛି। ପେପର ୱାନ୍ରେ ହିଷ୍ଟ୍ରି, ଜୋଗ୍ରାଫି ଆମର ଅଛି। ତ ହିଷ୍ଟ୍ରି ଜୋଗ୍ରାଫି ପାଇଁ ବେସିକ୍ ପାଇଁ କୋଉ ଜିନିଷ ସେମାନେ ଦେଖିବେ?
ହିଷ୍ଟ୍ରି ଜୋଗ୍ରାଫି ପାଇଁ ଆମର ମେନ୍ସରେ ଆନସିଏଣ୍ଟ ଇଣ୍ଡିଆ ଏବଂ ଆର୍ଟ ଆଣ୍ଡ କଲଚର ଆସିବ। ଦେନ୍ ଆପଣଙ୍କର ମେଡ଼ିଭାଲ ହିଷ୍ଟ୍ରି ଛାଡ଼ି ଦିଅନ୍ତୁ, ଦେନ୍ ଆମର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି। ତ mostly ancient history, art and culture, modern India, ଏଇ ତିନିଟା ମୋଷ୍ଟଲି ରହିବ। ତ ଆପଣ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ସେଇ ରାଜୀବ ଅହିରଙ୍କର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି, ୟା ଫିର୍ ଆଉ ଗୋଟେ ଅଛି ବିପିନ ଚନ୍ଦ୍ରା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସେଇ ଦୁଇଟା ବୁକ୍ ଆମେ ଆରାମସେ ଫଲୋ କରିପାରିବା। ଦେନ୍ ଆନସିଏଣ୍ଟ ହିଷ୍ଟ୍ରି ପାଇଁ ଗୋଟେ ପୁନମ ଦଲାଲ ଦହିଆଙ୍କ ଦ୍ୱାରା ଗୋଟେ ବୁକ୍ ଅଛି, ସେଇଟା ଆମେ ବ୍ୟବହାର କରିପାରିବା। ଆଉ art and culture ପାଇଁ ନୀତିନ ସିଙ୍ଘାନିଆ ବେଷ୍ଟ ଅଛି। ତା ସହିତ ଯେହେତୁ ଆମେ ଏଠି OPSC ବିଷୟରେ କଥାବାର୍ତ୍ତା କରୁଛନ୍ତି, ତେବେ ସେଠି ଆମର Odisha specific art and culture ବି ଆସୁଛି, ଯେମିତିକି ଜଗନ୍ନାଥ ମନ୍ଦିର ହେଇଗଲା, ଲିଙ୍ଗରାଜ ମନ୍ଦିର ହେଇଗଲା, ଏଇମାନଙ୍କର ଆର୍ଟ ଆଣ୍ଡ କଲଚର ବି ଆମକୁ ଜାଣିବାକୁ ପଡ଼ିବ ଆଉ ତା ଉପରେ କ୍ୱେଶ୍ଚିନ୍ସ ବି ଆସୁଛି। ତ ତା ପାଇଁ ଆମକୁ ଓଡ଼ିଶାର କିଛି ପବ୍ଲିକେସନରୁ ନେଇକି ସ୍ପେସିଫିକାଲି ସେ ଓଡ଼ିଶା ଆର୍ଟ ଆଣ୍ଡ କଲଚର ଯେଉଁଠି ମିଳୁଛି, ଯେଉଁ ଯେଉଁ ବୁକ୍ସ ମିଳୁଛି, ସେଇ ବୁକ୍ସକୁ ନେଇକି at least Odisha art and culture ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ ଫର୍ GS 1।
ତ ଜିଏସ୍ ର ଆମେ ପେପର 2 କଥା ହବା, ଯୋଉଟା କି ଖାସ କରିକି ପଲିଟି ଆସୁଛି ଆଣ୍ଡ ଇଣ୍ଟର ଷ୍ଟେଟ୍ ରିଲେସନ ବିଷୟରେ ଆସୁଛି। ତ ବୁକ୍ କୋଉଟା ଆମେ ପ୍ରିଫର କଲେ ବେଟର ହବ?
ପଲିଟି ପାଇଁ ତ ଆମେ ଏମ୍ ଲକ୍ଷ୍ମୀକାନ୍ତ ପ୍ରିପେୟାର କରିବା। ଏମ୍ ଲକ୍ଷ୍ମୀକାନ୍ତ ଯେଉଁ ଲାଟେଷ୍ଟ ଏଡିସନ୍ ଅଛି, ସେ ଲାଟେଷ୍ଟ ଏଡିସନ୍କୁ ଆମେ ଯଦି ଭଲ ଭାବରେ ପଢ଼ିପାରିବା, ଦେନ୍ ଆଟଲିଷ୍ଟ ଆମର ପଲିଟି ପାର୍ଟ ପୁରା କଭର ହେଇଯିବ। ତାପରେ ସାର୍ ଯେମିତି କହିଲେ, ଇଣ୍ଟର ଷ୍ଟେଟ୍ ଗୋଟେ ଗ୍ଲୋବାଲ ଇସ୍ୟୁ। ତ ତା ପାଇଁ ଆମେ ଦ ହିନ୍ଦୁ ୟା ଯେଉଁ ନର୍ମାଲ ମନ୍ଥଲି ମ୍ୟାଗାଜିନ୍ସ ବି ଆସୁଛି, ସେଇଥିରୁ ଆମେ ଇଣ୍ଟରନ୍ୟାସନାଲ ରିଲେସନର ଯାହା ବି ଇସ୍ୟୁଜ ଆସୁଛି ସେଇଟାକୁ କଲେକ୍ଟ କରି ରଖିପାରିବା। ଆଉ ସେଇଟାକୁ ପ୍ରତି ପ୍ରତି ସମୟରେ ରିଭିଜନ କଲେ ବି ଆମର ଇଣ୍ଟରନ୍ୟାସନାଲ ରିଲେସନ୍ ୟା ସାର୍ ଯେଉଁଟା କହିଲେ ଇଣ୍ଟର ଷ୍ଟେଟ୍ ରିଲେସନ୍, ସେଇଟା ଆମେ କଭର କରିପାରିବା ଫ୍ରମ୍ GS 2।
ଆଚ୍ଛା, GS 2 ଆମେ ଜାଣିଦେଲେ। ତ ଆମକୁ ପଲିଟି ପାଇଁ ଦେଖିବାକୁ ପଡ଼ିବ ଆଣ୍ଡ ଇଣ୍ଟର ଷ୍ଟେଟ୍ ପାଇଁ କ'ଣ କ'ଣ ଫଲୋ କରିବେ ଜଣେଇଲେ ସିଏ ଆମକୁ। ତ ନେକ୍ସଟ ୱାନ୍ ଦେଖିବା, that is all about your GS paper 3, ଯୋଉଟାକି ନ୍ୟୁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆସୁଛି। ତା ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆସୁଛି। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକ୍ଲୋନ୍ ପାଇଁ ବହୁତ ଫେମସ୍ ଗ୍ଲୋବାଲି ଆଣ୍ଡ ମଝିରେ ମଝିରେ ଡିବେଟ୍ ଆସେ। ବଟ୍ ଆମେ ରେଫରେନ୍ସ କ'ଣ ପଢ଼ିବା for the civil service, refer କ'ଣ କରିପାରିବା?
ଓକେ, ସାଇନ୍ସ ଟେକ୍ ପାଇଁ ଆମର ମୋଷ୍ଟଲି ଆମେ କରେଣ୍ଟ ଆଫେୟାର୍ସ ହିଁ ଫଲୋ କରିପାରିବା। ଆଉ ସାଇନ୍ସ ଟେକ୍ରେ ଆଜିକାଲି ବହୁତ ଏମ୍ଫାସିସ୍ ଦେଉଛନ୍ତି ସ୍ପେସ୍ ଟେକ୍ନୋଲୋଜି ଉପରେ, ଦେନ୍ IT ଉପରେ, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ମେସିନ୍ ଲର୍ଣ୍ଣିଂ ହେଇଗଲା, କି ଏବେ ଯେମିତି ଚାଲିଛି ଚାଟ୍ GPT ହେଇଗଲା, ଏଇସବୁର କ୍ୱେଶ୍ଚିନ୍ସ ଆସିପାରେ। ଆଉ ୟା ପାଇଁ ଆମେ ମୋଷ୍ଟଲି ଯଦି ସବୁଦିନ ନ୍ୟୁଜ୍ ପେପର ପଢ଼ୁଥିବା ଆଉ ନ୍ୟୁଜ୍ ସହିତ ଅପଡେଟେଡ଼ ରହୁଥିବା, ଦେନ୍ ଆମେ ସାଇନ୍ସ ଟେକ୍ର ପାର୍ଟ କଭର କରିପାରିବା। ଦେନ୍ ୟାକୁ ଛାଡ଼ିକି ଆମେ ଯଦି କିଛି ମ୍ୟାଟେରିଆଲ ବି ଫଲୋ କରିବାକୁ ଚାହୁଁଛନ୍ତି, ଦେନ୍ ମାର୍କେଟରେ ବହୁତ ସେମିତି ସାଇନ୍ସ ଟେକ୍ର ମ୍ୟାଗାଜିନ୍ସ ମିଳୁଛି, ଯେଉଁଟାକି ଆମେ ପଢ଼ିପାରିବା ଆଉ ସେଗୁଡ଼ା ଆମ ପ୍ରିପାରେସନରେ ବହୁତ ହେଲ୍ପ କରିବ from science and tech perspective.
Show ଯେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଜାଣିଲେ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତମକୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ PDF ମିଳିଯିବ, ତାକୁ ଡାଉନଲୋଡ୍ କରିକି ତମମାନେ ପଢ଼ିପାରିବ, ଯୋଉଟାକି ବହୁତ ହେଲ୍ପଫୁଲ୍ ହେବ, ଯୋଉଟା ନୂଆ ଆଡ୍ ହେଇଛି। ତ ଅଲରେଡ଼ି ପେପର 4ରେ ପହଞ୍ଚିବା ଏବେ ଆମେ, ଯୋଉଟାକି ଲାଷ୍ଟ ପାର୍ଟ ଜିଏସ୍ର, ଯୋଉଠିକି ଆମେ ଦେଖିବା କ'ଣ ନା ନୂଆ ଚାପ୍ଟର ଆଡ୍ ହେଉଛି ଏଥିକ୍ସ ଆଣ୍ଡ ଇଣ୍ଟିଗ୍ରିଟି, ଯୋଉଟାକି ଆମେ ନବା ଆଜ୍ ଏ ହ୍ୟୁମାନିଟି। ଓକେ, ମଣିଷ କେମିତି ମଣିଷତ୍ୱ ଗୋଟେ ସୋସାଇଟିରେ ବିହେଭ୍ କରିବ, ତାକୁ ନେଇକି ଅଲଗା ଅଲଗା କେସ୍ ଷ୍ଟଡି ଅଛି, ଅଲଗା ଅଲଗା ଟାଇପ୍ର କୋଶ୍ଚିନ୍ ସେଠି ସେମାନେ ପଚାରିବେ ଆଣ୍ଡ ଖାସ କରିକି ସେଠି ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ। ତ ତା ପାଇଁ ନୂଆ ଆଡ୍ ହେଉଛି, ଯୋଉଟାକି ଆପଣ ଦେଇନାହାନ୍ତି ପ୍ରିଭିୟସ୍ ଟାଇମ୍, ବଟ୍ ତା ପାଇଁ କିଛି ଜିନିଷ କହିବେ ଯଦି ବୁକ୍ସ ବଗେରା।
ହଁ, ଏଥିକ୍ସଟା ସାର୍ ଯେମିତି କହିଲେ ତ ନୂଆ ଆଡ଼୍ ହେଉଛି।
ତ ଏଇଟା ମେ ବି ଯେଉଁମାନେ ପ୍ରଥମରୁ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇପାରେ, ବଟ୍ ଏଥିକ୍ସ ପାଇଁ ଆମେ ଲେକ୍ସିକନ୍ ବୋଲି ଗୋଟେ ବୁକ୍ ଅଛି, ସେଇଟାକୁ ଫଲୋ କରିପାରିବା। ଆପାର୍ଟ ଫ୍ରମ୍ ଲେକ୍ସିକନ୍, DM Balaji ତ ଗୋଟେ DM Balaji publication ଗୋଟେ ବୁକ୍ ଆସୁଛି ଏଥିକ୍ସ ପାଇଁ। ସେଇ ଦୁଇଟା ବୁକ୍ ବହୁତ ଭଲ। ଆଉ ଏଥିକ୍ସରେ ଆପଣ ମାନେ ଫାଷ୍ଟ ସେ ବେସିକ୍ ବୁକ୍ ଗୁଡ଼ା ପଢ଼ିଲା ପରେ ବହୁତ ସାରା କେସ୍ ଷ୍ଟଡି ଆସେ। ସେ କେସ୍ ଷ୍ଟଡିକୁ ଆପଣଙ୍କୁ ସେ ବୁକ୍ରୁ ଯାହା ପଢ଼ିଥିବେ ଆଉ ରିଅଲ୍ ଲାଇଫ୍ ଯାହା ସିନାରିଓ ଥିବ, ସେଇ ସିନାରିଓକୁ ମିକ୍ସ କରିକି ଆପଣଙ୍କୁ ଗୋଟେ ଭଲ ଆନ୍ସର୍ ଫ୍ରେମ୍ କରିବାକୁ ପଡ଼ିବ। ଆଉ ଏଥିକ୍ସ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆମେ ଭଲ ସ୍କୋର ବି କରିପାରିବା। ତ ଏମିତି ନାହିଁ କି ହଁ, GS 4 last paper, ଆମେ ସେଟାକୁ ନେଗ୍ଲେକ୍ଟ କରିବା। ଏଥିକ୍ସଟାକୁ ବି ଆମେ ସେଇ ସେମ୍ ଇଣ୍ଟେନ୍ସିଟିରେ ପଢ଼ିବାକୁ ପଡ଼ିବ with other three GS papers.
ତ ଆମେ ଜାଣିଲେ GS paper ବିଷୟରେ, ଲାଙ୍ଗୁଏଜ ପେପର ବିଷୟରେ, ଏସେ ବିଷୟରେ, ସବୁ କିଛି ଷ୍ଟ୍ରାଟେଜି ଆଣ୍ଡ କେତେ କେତେ ମାର୍କ ଆସୁଛି। ସବୁଥିରେ ଓଭିୟସଲି 250 ମାର୍କ ଅଛି। ସୋ ଆ ବିଷୟରେ କିଛି ନାହିଁ, ତମମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ଲାଷ୍ଟ କଥା ହେବା, ଆଗରୁ ଯୋଉଟାକି ଆମର ଅପସନାଲ ପେପର ଦୁଇଟା ଥିଲା, ଏବେ ଅପସନାଲ ପେପର ଗୋଟେ ହେଉଛି। ଆଗରୁ ଓକେ 600 600 1200 ମାର୍କ ଥିଲା, ପେପର 1, ପେପର 2, 300 300 ହେଇକି ଟୋଟାଲ ଚାରିଟା ପେପର ପାଇଁ 1200 ଥିଲା। ବଟ୍ ଏବେ ଦୁଇଟା ପେପର ହିଁ ଦେବାର ଅଛି ଗୋଟେ ଅପସନାଲ ପାଇଁ, 250 250, that means 500 total ଆସିବ ତମକୁ। ଆଣ୍ଡ ଏବେ ଅପସନାଲର ୱେଟେଜ୍ କେମିତି ରହିବ ନା GS କୁ ଏବେ ଆମେ ଫୋକସ୍ କରିବା, ଯୋଉଟାକି ଆଗରୁ ଆମେ ଦେଖୁଥିଲେ ମ୍ୟାକ୍ସିମମ୍ ଅପସନାଲ ଉପରେ ହିଁ ପିଲାଙ୍କର ଫୋକସ୍ ରହୁଥିଲା ମେନ୍ସରେ। ସୋ ଏବେ ସେଟାକୁ ଟିକେ ଏକ୍ସପ୍ଲେନ୍ କରିବେ।
ନାଇଁ, ଅପସନାଲ୍ ସବୁବେଳେ ମହତ୍ତ୍ୱପୂର୍ଣ୍ଣ। କାହିଁକିନା ଠିକ୍ ଅଛି, ଏବେ ଆମ ପାଖରେ GS ଚାରିଟା ପେପର ଅଛି, ଏସେ ବି ଅଛି, ବଟ୍ ସବୁବେଳେ ଅପସନାଲ୍ ହିଁ ଡିସାଇଡ଼ିଂ ଫ୍ୟାକ୍ଟର ହୁଏ। ଯେତେବେଳେ ଆପଣ ରାଙ୍କ କନସିଡର କରିବେ ୟା ଯେତେବେଳେ ଆପଣଙ୍କର ଗୋଟେ ଦୁଇଟା ମାର୍କ ପାଇଁ ଆମେ ଯେତେବେଳେ ଶୁଣିଥାଉ କି ଇଣ୍ଟରଭ୍ୟୁରୁ କଟିଯାଉ, ସେଇ ସମୟରେ ଅପସନାଲ୍ ହିଁ ଡିସାଇଡ଼ିଂ ଫ୍ୟାକ୍ଟର ହୁଏ। କାରଣ ନା GSରେ ଅଲମୋଷ୍ଟ ସମସ୍ତେ ଇକ୍ୱାଲ୍ ସ୍କୋର କରିପାରିବେ, ବଟ୍ ଅପସନାଲ୍ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣଙ୍କୁ ପୁରା ଭଲ ଭାବରେ ମାଷ୍ଟରୀ ଆଣିବାକୁ ପଡ଼ିବ। ଆଉ ଅପସନାଲ୍ ପାଇଁ ବହୁତ ଫୋକସ୍ଫୁଲି ପଢ଼ିବାକୁ ପଡ଼ିବ ଅପସନାଲ୍। ତ ଯେମିତିକି ମୋର ଅପସନାଲ୍ ହେଲା political science and international relation, ତ ମୁଁ ତା ପାଇଁ ମୋଷ୍ଟଲି ଶୁଭ୍ରାରଞ୍ଜନ ମ୍ୟାମ୍ଙ୍କର ଯେଉଁ ନୋଟ୍ସ ଥାଏ ସେଇଟାକୁ ହିଁ ଫଲୋ କରେ। କାରଣ ସେଇଟା ପୁରା ଏକ୍ଜଷ୍ଟିଭଲି ସବୁ କିଛି ଚାପ୍ଟର, ସବୁ କିଛି ସେ ବିଟ୍ ବାଇ ବିଟ୍ ଯାହା ବି ସିଲାବସ୍ରେ ଲେଖା ହେଇଛି, ସେ ସବୁ ସେ ନୋଟ୍ସରେ ଥାଏ। ତ ସେଇ ନୋଟ୍ସକୁ ପଢ଼ିବା ସହିତ ଆମକୁ ଯେଉଁ ବି ହଉ, ହିନ୍ଦୁ ନ୍ୟୁଜ୍ ପେପର ହେଇଗଲା ୟା ଫିର୍ ମୋଷ୍ଟଲି ହିନ୍ଦୁ ହିଁ ନ୍ୟୁଜ୍ ପେପର, ତାର ଯେଉଁ ଏଡ଼ିଟୋରିଆଲ୍ସ ଆସେ, ତାର ଯେଉଁ ପଲିଟିକାଲ ସାଇନ୍ସ ରିଲେଟେଡ଼ ଏଡ଼ିଟୋରିଆଲ ଆସେ, ସେଇଗୁଡ଼ା ପଢ଼ିକି ସେଥିରୁ ନୋଟ୍ସ ବନେଇବାକୁ ପଡ଼ିବ। କାରଣ ନା ଅପସନାଲରେ ଆମକୁ ଠିକ୍ ଅଛି, ସବଜେକ୍ଟ ତ ଲେଖିବାର ଅଛି, ଯାହା ବି କଣ୍ଟେଣ୍ଟ ଅଛି ଲେଖିବାର ଅଛି, ତା ସହିତ ଯେଉଁ ରାଇଟର୍ସ ଅଛନ୍ତି ସେମାନଙ୍କର କୋଟେସନ୍ ବି ଦେବାକୁ ପଡ଼େ। ଆଉ ସେଇଗୁଡ଼ା ହିଁ ଆପଣଙ୍କର ମାର୍କକୁ ଏନହାନ୍ସ କରେ। ତ ମୋଷ୍ଟଲି ଆମେ ଦ ହିନ୍ଦୁ ପେପରରୁ ଯେତେବେଳେ ଏଡ଼ିଟୋରିଆଲ୍ସ ଆସେ, ସେଥିରୁ କିଛି କିଛି ସର୍ଟ ନୋଟ୍ସ ୟା କିଛି କିଛି ସର୍ଟ ପଏଣ୍ଟସ୍ ପ୍ରତିଦିନ ସଂଗ୍ରହ କରିକି ସେଗୁଡ଼ାକୁ ରଖିବାକୁ ପଡ଼ିବ। ଆଉ ସେଇଗୁଡ଼ାକୁ ଆମର ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍, ଯେତେବେଳେ ଆନ୍ସର୍ ଲେଖିବେ, ସେଗୁଡ଼ା ସେଇଠି ପୁଟ୍ କଲେ ଆପଣଙ୍କର ମାର୍କ ଏନହାନ୍ସ ହେଇପାରିବ।
UPSC ର ଆଣ୍ଡ OPSC ର ସିଲାବସ୍ ଏବେ ସେମ୍ ହେଇଛି। ଏବେ ଯେଉଁମାନେ ନ୍ୟୁଲି ପ୍ରିପେୟାର ହଉଛ, ବୋଥ୍ ପାଇଁ ଆଟ୍ ଏ ଟାଇମ୍ ଯାଇପାରିବ। ସୋ ଆମେ ଗୋଟେ ଜିନିଷ ଦେଖିବା, ଆମ ଟାଇମ୍ରେ ପିଲା ହୁଏତ ଗ୍ରାଜୁଏସନ୍ ପରେ କି PG ପରେ ଷ୍ଟାର୍ଟ କରୁଥିଲେ କ୍ୟାରିୟର, ବଟ୍ ଏବେ ସେ ଟାଇମ୍ ଆସିଛି ଯେଉଁମାନେ କି ଫ୍ରେସର ପିଲା +2 +3 ଟାଇମ୍ରୁ ବି ଓକେ ୱିକଲି ସେମାନେ କିଛି କିଛି ଟାଇମ୍ ଦେଇପାରିବେ। ସୋ ତାଙ୍କ ପାଇଁ ଆପଣ କ'ଣ ଲାଇନ୍ ରଖିବେ?
ଧରନ୍ତୁ ଯିଏ ଗ୍ରାଜୁଏସନରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କି ସେମାନଙ୍କର ଏମ୍ ଅଛି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିକି ସିଭିଲ୍ ସର୍ଭାଣ୍ଟ ହେବେ, ତ ସେମାନଙ୍କ ପାଇଁ ମୋର ଏଇଟା ଗୋଟେ ସଜେସନ୍ ରହିବ କି ୱିକଲି ହଉ, ସେମାନେ NCERTରୁ ଷ୍ଟାର୍ଟ କରନ୍ତୁ। NCERT ଆପଣଙ୍କୁ NCERTର କ୍ଲାସ୍ 6ରୁ ନେଇ କ୍ଲାସ୍ 10 ପର୍ଯ୍ୟନ୍ତ ଯାହା ବି ବୁକ୍ସ ଅଛି, ସେଇ ବୁକ୍ସ ଗୁଡ଼ାକୁ ଆଣିକି ଧୀରେ ଧୀରେ ଗୋଟେ ଗୋଟେ, ୟେସ୍, ସେଗୁଡ଼ା ଟାଇମ୍ ଲାଗିପାରେ ଆମକୁ, ମେ ବି ଗ୍ରାଜୁଏସନ୍ ସମୟରେ ସମୟ ବେଶୀ ନ ମିଳିପାରେ, ବଟ୍ ଯେତେ ବି ସମୟ ମିଳୁଛି, ସେ NCERT books ଯେତେବେଳେ ଆମେ ପଢ଼ିଦେବା ହେଲେ ଆମର ବେସିକ୍ ଅଣ୍ଡରଷ୍ଟାଣ୍ଡିଂଟା ପୁରା କ୍ଲିଅର୍ ହେଇଯିବ। ତାପରେ ଆମେ ଯେଉଁ ରେଫରେନ୍ସ ବୁକ୍ ଅଛି, ଯେମିତିକି ଲକ୍ଷ୍ମୀକାନ୍ତ ହେଇଗଲା, ମୃଣାଲ ଇକୋନୋମିକ୍ସ ହେଇଗଲା କି ନୀତିନ ସିଙ୍ଘାନିଆ ହେଇଗଲା, ସେ ସବୁକୁ ଆମେ ପଢ଼ିପାରିବା। କାରଣ ଆମେ ଯଦି ଡାଇରେକ୍ଟଲି ଏମ୍ ଲକ୍ଷ୍ମୀକାନ୍ତ ପଢ଼ିବା କି ମୃଣାଲ ପଢ଼ିବା, ଆମକୁ କିଛି ବୁଝା ପଡ଼ିବନି। ଆଉ ଏମିତି ବି ହେଇପାରେ କି ପିଲା ଡିସହାର୍ଟେନ୍ ହେଇଯିବେ କି ଏଗୁଡ଼ା କ'ଣ ଅଛି, ମୋତେ ତ ବୁଝା ହିଁ ପଡ଼ୁନି, ମୁଁ ଏଗୁଡ଼ା ପଢ଼ିକି ମୋତେ ଇଣ୍ଟରେଷ୍ଟିଂ ଲାଗୁନି, ମୁଁ ପଢ଼ିବିନି, ମୁଁ ଏ ପ୍ରିପାରେସନ୍ କରିବି ନାହିଁ। ତ ସେଇ ସିଚୁଏସନ୍କୁ ନ ଯିବା ପାଇଁ ଆମେ NCERTରୁ ଷ୍ଟାର୍ଟ କରିବା, କାରଣ NCERTର ଲାଙ୍ଗୁଏଜ୍ ବହୁତ ଲୁସିଡ୍ ଆଉ ବହୁତ ଇଜିଲି ଆମେ ସେଗୁଡ଼ାକୁ ଅଣ୍ଡରଷ୍ଟାଣ୍ଡ କରିପାରିବା। ତ ମୋର ସେ ଗୋଟିଏ ସଜେସନ୍ ରହିବ କି ଆମେ ପ୍ରଥମେ NCERT ପୁରା ପଢ଼ିବା, ତାପରେ ଧୀରେ ଧୀରେ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଯିବା।
ସୋ ଯେଉଁମାନେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିବାକୁ ଚାହୁଁଛ, ଓକେ, ୟଙ୍ଗ ଟାଇମ୍ରୁ କି ନିଜର କ୍ୟାରିୟର କି ଷ୍ଟଡି ସହିତ ବି, ସୋ ସେମାନଙ୍କୁ ବେସିକ୍ ଆଇଡ଼ିଆ ପାଇଁ NCERT prefer କରିବାକୁ ସେ ଜଣାଉଛନ୍ତି। ଆଣ୍ଡ ଆମର ବି ପ୍ରିଫରେନ୍ସ ରହିବ NCERTକୁ ପ୍ରିଫର କର। And day to day life analysis କି ଡେଲି ନ୍ୟୁଜ୍ ସହିତ କିଛି ଜିନିଷ ତମେ ଜାଣ, କେଉଁ କେଉଁ ନ୍ୟୁଜ୍ ଏବେ ଚାଲୁଛି। କାରଣ ଖାସ କରିକି ଏବେ ଯେଉଁ GSର ପ୍ୟାଟର୍ନ ହଉ, ଇଭେନ୍ ପ୍ରିଲିମ୍ର ଏକ୍ଜାମିନେସନ୍ ହଉ କି ମେନ୍ସର ଏକ୍ଜାମିନେସନ୍ ହଉ, with respect to current issue ବହୁତ ସାରା ଟ୍ରେଣ୍ଡିଂ ନ୍ୟୁଜ୍ ପଚାରୁଛନ୍ତି। କାରଣ ଆମେ ଗୋଟେ ଆଡମିନିଷ୍ଟ୍ରେଟିଭ ଜବ୍କୁ ଯିବା, ସୋ ତାର ତ ମହତ୍ଵ ଆଗକୁ ରହିବ ଆଣ୍ଡ ଅଲରେଡ଼ି ଓକେ ଏବେ ବି ରହୁଛି। ସୋ ସେ ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ଆଣ୍ଡ ଲାଷ୍ଟ ଗୋଟେ ଜିନିଷ ଆମେ ସରେଇବା, ସୋସାଇଟି ପାଇଁ ଆପଣଙ୍କର କ'ଣ ମେସେଜ ରହିବ, ଯେହେତୁ ଆପଣ ସିଭିଲ ସର୍ଭିସ କ୍ରାକ୍ କଲେ, ସୋ କିଛି ମେସେଜ ଦିଅନ୍ତୁ।
ତ ମୁଁ ପିଲାଙ୍କ ପାଇଁ ଇଏ କହିବାକୁ ଚାହୁଁଛି କି ଯେଉଁମାନେ ବି ଆସ୍ପାୟାର କରୁଛନ୍ତି ସିଭିଲ୍ ସର୍ଭିସରେ ଜଏନ୍ କରିବା ପାଇଁ, ଏଇଟା ସେତେ ବି ଡିଫିକଲ୍ଟ ନୁହେଁ। କାରଣ ବାହାରୁ ଏମିତି ଲାଗେ କି ବହୁତ ଡିଫିକଲ୍ଟ ୟାର ପ୍ରିପାରେସନ୍, ସେତେ ବି ଡିଫିକଲ୍ଟ ନାହିଁ। ଆମକୁ ହାର୍ଡ଼ୱାର୍କ କନସିଷ୍ଟେଣ୍ଟଲି କରିବାକୁ ପଡ଼ିବ ଆଉ ପ୍ରତିଦିନ କିଛି ନା କିଛି ପଢ଼ିବାକୁ ପଡ଼ିବ। ତେଣୁ ସେଇ କଣ୍ଟିନ୍ୟୁଅସ୍ ଜର୍ଣ୍ଣି ଯଦି ରହିବ, ଆମେ କ୍ରାକ୍ କରିପାରିବା। ଆଉ ଆଜିକାଲିର ଟ୍ରେଣ୍ଡ ଦେଖିବାକୁ ଗଲେ ସିଭିଲ୍ ସର୍ଭିସ୍ ଏକ୍ଜାମରେ ଆମର କରେଣ୍ଟ ଆଫେୟାର୍ସର ଫୋକସ୍ ବହୁତ ବଢ଼ିଗଲାଣି, କରେଣ୍ଟ ଆଫେୟାର୍ସ ୱେଟେଜ୍ ବଢ଼ିଗଲାଣି। ତେଣୁ ଆମେ GS 369 ଚ୍ୟାନେଲକୁ ଆପଣ ଫଲୋ କରିପାରିବେ। ସେଠି ଆପଣ ପ୍ରତିଦିନର କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପାଇପାରିବେ, କରେଣ୍ଟ ଆଫେୟାର୍ସ ଆନାଲିସିସ୍ ପାଇପାରିବେ, ଯେଉଁଟାକି ଆପଣଙ୍କର ସେଇ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। Because ମୁଁ ଯେମିତି କହିଲି କି ଆମର କରେଣ୍ଟ ଆଫେୟାର୍ସ ୱେଟେଜ୍ ବହୁତ ବଢ଼ିଗଲାଣି। GS 3ରେ ତ ଅଲମୋଷ୍ଟ ଆମର 70% କରେଣ୍ଟ ଆଫେୟାର୍ସ ହିଁ ରହିବ, GS 2ରେ ବି କରେଣ୍ଟ ଆଫେୟାର୍ସ ରହିବ। ସୋ ଷ୍ଟାଟିକ୍ ସହିତ କରେଣ୍ଟ ଆଫେୟାର୍ସ ବି ପଢ଼ିବାକୁ ପଡ଼ିବ। ଆଉ ମୋର ଫାଇନାଲ୍ ସଜେସନ୍ ଏଇଆ ରହିବ କି ଆମକୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ଏଥିରେ ଗୋଟିଏ ଗେମ୍ ହେଲା କି ଏଇଟା ଆମେ ଭାବୁଛେ ଆମେ ଅନ୍ୟମାନଙ୍କ ସହିତ କମ୍ପିଟ୍ କରୁଛୁ, ସେଇଟା ନୁହେଁ, ଆମେ ଏଠି ନିଜ ସହିତ କମ୍ପିଟ୍ କରିବାକୁ ପଡ଼ିବ। କାରଣ ଧରି ନିଅନ୍ତୁ ଆମେ ଯଦି ଗୋଟେ ଟାର୍ଗେଟ୍ ସେଟ୍ କରିଛନ୍ତି ନା ମୁଁ ଦିନକୁ 8 ଘଣ୍ଟା ପ୍ରିପେୟାର କରିବି, ଧରି ନିଅନ୍ତୁ କିଛି କାରଣବଶତଃ ଆପଣ ଗୋଟିଏ ଦିନ 8 ଘଣ୍ଟା ପ୍ରିପେୟାର କରି ନ ପାରିଲେ, ନେକ୍ସଟ ଦିନ ଆପଣ ଏନସିଓର କରିବେ କି ଠିକ୍ ଅଛି, ମୁଁ ଯଦି ଗତକାଲି ମୁଁ 7 ଘଣ୍ଟା ପ୍ରିପେୟାର କରିଛି, ଦେନ୍ ମୁଁ ଆଜି 9 ଘଣ୍ଟା ପ୍ରିପେୟାର କରିବି। ଆଉ ସେଇଟା ହିଁ ଆପଣଙ୍କର ନିଜ ସହିତ ଯେଉଁ ଫାଇଟ୍ କରିବାର ମେଣ୍ଟାଲିଟି ଆଉ ନିଜ ସହିତ ଫାଇଟ୍ କରିବେ ଆଉ ନିଜ ଉପରେ ଭରସା ରଖିବାକୁ ପଡ଼ିବ ନା କି ମୁଁ ଏଇ ସିଭିଲ୍ ସର୍ଭିସ୍ ପରୀକ୍ଷା ମୁଁ କ୍ରାକ୍ କରିପାରିବି, ଦେନ୍ ଆମେ ଏଇଟା ଇଜିଲି କରିପାରିବା। ଆଉ ଯେମିତି ମୁଁ ବି ଜବ୍ ସହିତ କରିପାରିଛି, ତ ଆପଣମାନେ ବି ନିଜେ ପ୍ରତିଦିନ କିଛି କିଛି ପଢ଼ିକି ଯଦି ୱିଥ୍ ଏ କନଷ୍ଟାଣ୍ଟ ଷ୍ଟ୍ରାଟେଜି ଆଉ କନଷ୍ଟାଣ୍ଟ ହାର୍ଡ଼ୱାର୍କ ଆମେ ଏଇ ଜବ୍କୁ କ୍ରାକ୍ କରିପାରିବା।
ସୋ ଫାଇନାଲି ଆମେ ସବୁ ଡିସ୍କସନ୍ କରିସାରିଲେ କେମିତି ଓକେ ସକ୍ସେସ୍ ପାଇବାର ଅଛି। ଆଣ୍ଡ ଲାଷ୍ଟରେ ମୁଁ ଏତିକି ଜିନିଷ କହିବି, ଆତ୍ମବିଶ୍ୱାସ। କୋଉଠି କ'ଣ ପଢ଼ାଯାଉଛି, କିଏ କେତେ ମାର୍କ ରଖିଲା, କାହାର କ୍ୱାଲିଫିକେସନ୍ ହେଲା କି ହେଲାନି, ବଟ୍ ଆଟ୍ the end ତମକୁ ନିଜ ଉପରେ ଫୋକସ୍ କରିବାର ଅଛି। ଯେମିତି ଆମେ ଦେଖିଛନ୍ତି ମୁଭି ସୁଲତାନ, ଲାଷ୍ଟକୁ ତାର ଗୋଟେ ଡାଇଲଗ ଅଛି, "खुद से लड़ाई"। ସୋ ଏଠି ଆମେ ଯୋଉ ବି ପ୍ରିପାରେସନ୍ ହଉଛନ୍ତି, ଯୋଉ ବି ଜିନିଷ ପାଇଁ, ନିଜର ଓକେ ନିଜକୁ ଇମ୍ପ୍ରୁଭ କରିବାର ଅଛି, ଡେଲି ବେସିସ୍ରେ ଡେଲି ପଢ଼ିବାର ଅଛି। ଯଦି କେଉଁ ଦିନ ଆମର ଟାଇମ୍ ସର୍ଟ ହେଇଯାଉଛି କି ପଢ଼ି ପାରୁନାହାନ୍ତି, ନେକ୍ସଟ ଡେ ତାକୁ ଆମେ ଏକ୍ସଟ୍ରା ଏଫର୍ଟ ଦେବା ଆଣ୍ଡ ଫାଇନାଲି ସକ୍ସେସ୍ ପାଇବା। So thank you all of you. ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଆମେ ବହୁତ ସାରା ଇନଫର୍ମେସନ୍ ତମମାନଙ୍କ ପାଖକୁ ନେଇକି ଆସିବୁ, not only for the civil service, okay, ବାକି କମ୍ପିଟେଟିଭ ଏକ୍ଜାମିନେସନ୍ ଯେମିତି ବ୍ୟାଙ୍କିଂ, SSC ଅଛି, ତା ପାଇଁ ବି ଆମେ ବେସିକ୍ ଆଇଡ଼ିଆ, ବେସିକ୍ ନଲେଜ ଜଣେଇବୁ। So thank you all of you.